କେଉଁଠି ଅଛନ୍ତି ଖଣି ଲିଜଧାରୀ? ପଥର ଖଣିରେ ବ୍ଲାଷ୍ଟିଂ ପାଇଁ ନଥିଲା ଅନୁମତି। ଲିଜଧାରୀଙ୍କୁ ଚିଠି କରିଥିଲା ଜିଲ୍ଲା ମାଇନିଂ କାର୍ଯ୍ୟାଳୟ। ବିଭାଗ ପକ୍ଷରୁ ସତର୍କ ପରେ ବି କାହିଁକି ହେଲା ବ୍ଲାଷ୍ଟିଂ? କାହା ଅନୁମତିରେ ପଥର ସନ୍ଧିରେ ଫୁଟିଲା ଡାଇନାମାଇଟ୍? ଢେଙ୍କାନାଳ ମୋଟଙ୍ଗାର ଗୋପାଳପୁର ପଥର ଖଣିରେ ବିସ୍ଫୋରଣ ଘଟଣାକୁ ନେଇ ଏବେ ଏମିତି ଅନେକ ପ୍ରଶ୍ନ ଉଠିଲାଣି। ପଥର ତଳୁ ଦୁଇ ଜଣ ଶ୍ରମିକଙ୍କ ମୃତଦେହ ଉଦ୍ଧାର ପରେ ଖଣି ଲିଜଧାରୀଙ୍କ ଭୂମିକା ଓ କାର୍ଯ୍ୟକୁ ନେଇ ତଦନ୍ତ ହେବା ଆବଶ୍ୟକତା ରହିଛି। ପଥର ଅତଡ଼ା ତଳୁ ଦୁଇଟି ମୃତଦେହ ଅଗ୍ନିଶମ ଟିମ୍ ଉଦ୍ଧାର କରିଥିବା ବେଳେ ପଥର ଖାଦାନ ତଳେ ଅନ୍ୟ କିଛି ଶ୍ରମିକ ଫସି ରହିଥିବା ସନ୍ଦେହ କରାଯାଉଛି।
ବଡ଼ ପଥର ଖଣ୍ଡ ପଡ଼ିଛି, ତା ଭିତରେ ଗୋଟେ ଲୋକର ପାଦ ଦେଖାଯାଉଥିଲେ ମଧ୍ୟ ସେ ପଥର ଖଣ୍ଡ କୌଣସି ମଣିଷ ଦ୍ୱାରା ଉଠିବା ସମ୍ଭବ ନୁହେଁ। ତା ପାଇଁ ବଡ଼ ବଡ଼ ମେସିନ୍ କିମ୍ବା ଅନ୍ୟ କୌଣସି ଉପାୟ ଅବଲମ୍ବନ କରାଯିବ ଏବଂ ଆମ ଡିଏଫ୍ ସାହେବ ଅନୁଗୁଳରୁ ସ୍ୱତନ୍ତ୍ର ଡଗ୍ ପଠାଉଛନ୍ତି, ଯେଉଁ ଡଗ୍ ଠାବ କରିପାରିବ କୌଣସି କାଜୁଆଲିଟି ଭିତରେ ରହିଯାଇଛନ୍ତି କ'ଣ। ଆଉ ଆମ ସହାୟତା କରିବା ପାଇଁ ଖଜୁରିଆ କଟା କେନ୍ଦ୍ରରୁ ଆଉ ଗୋଟେ ଟିମ୍ ମଧ୍ୟ ଆସୁଛି।
କମ୍ପ୍ରେସର ମାରୁଥିଲା ଯେ ଅତଡ଼ା ଖସିଲା, ଆଉ ଖସିଲା ଯେ ଭିତରେ ପଶିଛି।
କେତେ ଜଣ ଖଣ୍ଡେ ଅଛନ୍ତି?
କହୁଛନ୍ତି 2 ଜଣ ଆଜ୍ଞା, ଆମ ଜଇଁ ତ ନାହିଁ, ସେ ତା ହେଲ୍ପର ବି ନାହିଁ ଆଜ୍ଞା।
ଯେଉଁ ଖଣି ମାଫିଆ ମାନେ ଏଥିରେ ନୁହନ୍ତି, ଏଥିରେ ଆମର ଯେଉଁ ଅଞ୍ଚଳର ସକ୍ରିୟ ଯେଉଁ ତହସିଲଦାର କିମ୍ବା ସ୍ଥାନୀୟ ପୋଲିସ, ଏମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ତେଣୁ ସରକାରଙ୍କୁ ମୁଁ ନିବେଦନ କରିବି ଯେ ପ୍ରକୃତରେ ଖଣି ମାଫିଆକୁ ଯାହା ଦୋଷ ଦଣ୍ଡ ଦେବା କଥା ଦିଅନ୍ତୁ, କିନ୍ତୁ ଏଇ ଯେଉଁ ଲାଞ୍ଚଖୋର ଅଫିସର ମାନେ ଯେଉଁ ଅଛନ୍ତି, ଯାହା ଫଳରେ ଏମାନେ ଆଜି ଏ କାର୍ଯ୍ୟ କରିବା ପାଇଁ ମାନେ ପ୍ରୋତ୍ସାହନ ପାଉଛନ୍ତି।
ଏବେ ବି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଓଡ୍ରାଫ୍ ଏବଂ ଦୁଇଟି ଅଗ୍ନିଶମ ଟିମ୍। ଜେସିବି ମେସିନ୍ ସହାୟତାରେ ଅତଡ଼ାକୁ ସଫା କରାଯାଉଛି। ସମଗ୍ର ଅଞ୍ଚଳକୁ କର୍ଡନ କରି ରଖାଯାଇଛି। ତେବେ ୟା ଭିତରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ମିଳିଥିବା ସୂଚନା ଅନୁସାରେ ବିସ୍ଫୋରଣ ହୋଇଥିବା ପଥର ଖଣିରେ ବ୍ଲାଷ୍ଟିଂ ଅନୁମତି ନଥିଲା। ତେଣୁ ଏହାକୁ ବନ୍ଦ କରିବାକୁ ଗତବର୍ଷ ସେପ୍ଟେମ୍ବର 8 ତାରିଖରେ ଲିଜଧାରୀଙ୍କୁ ଢେଙ୍କାନାଳ ଜିଲ୍ଲା ମାଇନିଂ ଅଫିସ ତରଫରୁ ଚିଠି ହୋଇଥିଲା। ତେବେ ଏହାର ଅବଧି ଗତ ଡିସେମ୍ବରରେ ଶେଷ ହୋଇଥିଲା। ହେଲେ ନିୟମ ନ ମାନି ସମ୍ପୃକ୍ତ ଖଣିରେ ବ୍ଲାଷ୍ଟିଂ କରାଯାଉଥିବା କୁହାଯାଉଛି।
ଆମର ଯେହେତୁ ରେଭିନ୍ୟୁ ଅଣ୍ଡର ଆଉ ନାହିଁ, ମାଇନିଂ ଡିପାର୍ଟମେଣ୍ଟ 22 ବିଷୟରେ ହସ୍ତାନ୍ତର ହେଇଗଲାଣି। ତେଣୁ ସେ ବିଷୟରେ କୌଣସି କେବେ ଲିଜ୍ କୌଣସି ସେଟା ମାଇନିଂ ଡିପାର୍ଟମେଣ୍ଟ ନାଇଁ, ଆମେ ନେଇଛୁ ତ ଆକ୍ସନ୍ ନେଲେ।
ପ୍ରଶାସନର ସାର୍ କୌଣସି କ'ଣ କର୍ତ୍ତବ୍ୟ ଆଉ ଦାୟିତ୍ୱ ନାହିଁ ଖଣି ଉପରେ ନଜର ରଖିବା?
ନିହାତି ନିହାତି ଜିଲ୍ଲାପାଳ ସାର୍ ଆସିକି ନେଇଛନ୍ତି। ସକାଳ 5:30ରୁ ଆସିକରି ସବୁ ପ୍ରକାର କାମ କରୁଥିଲେ, ତାଙ୍କୁ ପ୍ରତ୍ୟେକ ତତ୍ତ୍ୱାବଧାନ ହେଉଥିଲା, ନେଇନାହାନ୍ତି କେମିତି ଆକ୍ସନ୍?
ଦୁଇ ଜଣଙ୍କ ଡେଥ୍ ହେଇଛି ଆମକୁ ଜଣା ପଡ଼ିଥିଲା। ସକାଳେ ଆରାଉଣ୍ଡ 7ଟା ବେଳେ ଆମେ ରେସ୍କ୍ୟୁ ଆଉ ସର୍ଚ୍ଚ ଅପରେସନ୍ ଷ୍ଟାର୍ଟ କରିଥିଲୁ ଆଉ ଦୁଇଟା ଡେଡ୍ ବଡି ଏଠି ରିକଭର ହେଇଛି। ଯାହା ଜଣାପଡ଼ୁଛି, ଜଣେ ବାଲେଶ୍ୱରର ଲୋକ ଆଉ ଜଣେ ବୋଧେ କେଉଁଝର କି ମୟୂରଭଞ୍ଜର ଲୋକ। ଆଇଡେଣ୍ଟିଟି ଆମେ କନଫର୍ମ କରୁଛୁ। ଆଉ ଏଇଟା ମାଇନ୍ଟା ଯେଉଁ ଥିଲା, ସେପ୍ଟେମ୍ବର ମାସରେ ୟାର ବ୍ଲାଷ୍ଟିଂ ପରମିସନ୍ ଯେହେତୁ ନଥିଲା, ଆମେ ତାକୁ ବନ୍ଦ କରାଇଥିଲୁ ଆଉ ଡିସେମ୍ବର ମାସରେ ତାର ଲିଜ୍ଟା ବନ୍ଦ ହେଇଯାଇଥିଲା, ମାନେ ସରିଯାଇଥିଲା। ତ ତା ଅଗେନ୍ଷ୍ଟରେ ସରିଲା ପରେ ବି ସେମାନେ ଏଇଠି ବ୍ଲାଷ୍ଟିଂ ଆଉ ମାଇନିଂ କରୁଥିଲେ। ତ ଯାହା ଲିଗାଲ ଆକ୍ସନ୍ ଅଛି, ସେଇଟା ଡେଫିନେଟଲି ଆମେ ନେବୁ।
ତେବେ ଖବର ପାଇ ଘଟଣାସ୍ଥଳକୁ ଯାଇ ଓଡ଼ପଡ଼ା ତହସିଲଦାର ଓ ମୋଟଙ୍ଗା ପୋଲିସ ଯାଞ୍ଚ କରୁଛି। ଆଗକୁ ପୋଲିସ ତଦନ୍ତ କଲେ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବ ବୋଲି କୁହାଯାଉଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।